ହାତୀକୁ ନିଆଁହୁଳା ମାଡ଼ ଘଟଣାରେ ଦୁଇ ବନ କର୍ମଚାରୀ ବହିଷ୍କୃତ। ଦୁଧିଆଣି ରେଞ୍ଜର ଏହି ଦୁଇ ଅସ୍ଥାୟୀ ବନ କର୍ମଚାରୀ ଦୀପକ ମୁଣ୍ଡା ଓ ବାପି ମାଝୀ କରଞ୍ଜିଆ ଡିଭିଜନ ଡୁମୁରିଆ ଗାଁରେ ହାତୀକୁ ନିଆଁହୁଳା ମାଡ଼ କରିଥିଲେ। ଗାଁ ଲୋକଙ୍କ ସହ ମିଶି ନିଆଁହୁଳା ମାଡ଼ କରିଥିବାର ଭିଡିଓ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ ନେଇଛି ବନ ବିଭାଗ। ହାତୀ ଘଉଡ଼ାଇବାକୁ ଯାଇ ଅସ୍ଥାୟୀ ବନ କର୍ମଚାରୀ ହାତୀ ଉପରକୁ ନିଆଁହୁଳା ଫିଙ୍ଗିଥିଲେ। ଏ ଦୃଶ୍ୟ ଅତି ସମ୍ବେଦନଶୀଳ ଏବଂ ହୃଦୟ ବିଦାରକ ଥିଲା। ସମଗ୍ର ଦେଶରେ ଏହାକୁ ନିନ୍ଦା କରାଯିବା ପରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ। ଘଟଣାକୁ ତର୍ଜମା କରି ଆଜି ଦୁଇ କର୍ମଚାରୀଙ୍କୁ ଚାକିରିରୁ ବହିଷ୍କୃତ କରିଛନ୍ତି ରେଞ୍ଜ ଅଧିକାରୀ।
ଗୋଟେ କାମ କରୁଥିଲେ, ଭୁଲ କଲେ, ତାଙ୍କୁ ଚାକିରିରୁ ବାହାର କରାଯାଇଛି, ତାଙ୍କୁ ଚାକିରିରୁ ବହିଷ୍କାର କରାଗଲା। ସେମିତି ତାଙ୍କୁ ଜେଲ କରିବା କିମ୍ବା ଏ କରାଗଲା ନାହିଁ, ଯାହାକି ସେଟା ଗୋଟେ ପରେ ଅସୁବିଧା ହେଇପାରେ ବୋଲି ଜାଣିବାକୁ ପାଇଲୁ ଯେତେବେଳେ। ତେଣୁ ତାକୁ ଜେଲ ଫେଲ କଲା ମାନେ ସେଟା ଗୋଟେ ସମସ୍ତଙ୍କର ମନୋବଳ ଭାଙ୍ଗିଯିବ ଏବଂ ସେମାନେ କ'ଣ ଗୋଟେ ରିଭଲ୍ଭ ମୁଡ୍ରେ ହେଇଯିବେ। ତେଣୁ ସେଥିପାଇଁ ଆମେ ଚିନ୍ତା କଲୁ କି ତାଙ୍କୁ ବହିଷ୍କାର କରିଦେବାଟା ଉଚିତ ହେବ।
ଅଧିକ ସୂଚନା ପାଇଁ ରହିଛନ୍ତି ବାରିପଦା ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, କେବଳ ଏହି ଦୁଇ କର୍ମଚାରୀ ହିଁ ସମ୍ପୃକ୍ତ ଥିଲେ?
ଦେଖନ୍ତୁ, ଯେଉଁଦିନ ଘଟଣା ଘଟିଲା ସେତେବେଳେ ଶତାଧିକ ଲୋକ ଥିଲେ ହାତୀ ପଛରେ, ଯୋଉମାନେ କି ହାତୀକୁ ଘଉଡଉଥିଲେ। ତ ଏଇ ଯୋଉ ଘଟଣା ବେଳେ ଯୋଉମାନେ ଯୋଉ ନିଆଁ ଯୋଉ ମାଡ ହେଇଛି, ଯୋଉ ଭିଜୁଆଲରେ ଯୋଉ ଭାଇରାଲ ହେଇଥିଲା ଯୋଉ ନିଆଁ ମାଡ, ସେଇଥିରେ ଏଇ ଦୁଇ କର୍ମଚାରୀ ଥିଲେ। କିନ୍ତୁ ଏଇ ଯୋଉ ଭାଇରାଲ ଘଟଣା, ଇଏ ଏକ ସାଂଘାତିକ ଘଟଣା, ଅମାନବୀୟ ଘଟଣା। ସେତେବେଳେ ଏହା ଚହଳ ପକେଇଥିଲା, ଲୋକଙ୍କ ହୃଦୟକୁ ସ୍ପର୍ଶ କରିଥିଲା ଏଭଳି ଅମାନବୀୟ ଘଟଣାକୁ। ତ ଏ ନେଇକି ବନ ବିଭାଗ ଚିନ୍ତିତ ହେଇଥିଲା, ଗୋଟେ ଇନକ୍ୱାରି ଟିମ୍ କରାହେଇଥିଲା। ଏଇ ଇନକ୍ୱାରି ବେଳେ ସେତେବେଳେ ଜଣା ପଡିଥିଲା ଏଇମାନେ ଦି ଜଣ ଯାକ ବନ କର୍ମଚାରୀ ଥିଲେ, ଯୋଉମାନେ କି ଠିକା କର୍ମଚାରୀ, ହାତୀ ଘଉଡିବା କାର୍ଯ୍ୟରେ ନିୟୋଜିତ ହେଇଥାନ୍ତି। ଆଉ ତାପରେ ଏମାନଙ୍କୁ ଆଜି ତାଙ୍କୁ ଯୋଉ କାର୍ଯ୍ୟରୁ ବହିଷ୍କୃତ କରାଯାଇଛି। କିନ୍ତୁ ଯୋଉ ଆରସିସିଏଫ ଅଛନ୍ତି ବାରିପଦାରେ, ଯୋଉ ଆରସିସିଏଫ ଅଛନ୍ତି, ତାଙ୍କ ସହିତ ଯେତେବେଳେ ଆମେ କଥା ହେଇଥିଲୁ, ଆଲୋଚନା କରିଥିଲୁ, ସେ କହିଥିଲେ ଯେତେବେଳେ ଏଇ ଯୋଉ ହାତୀ ଘୋଡେଇବା କାର୍ଯ୍ୟରେ ଯୋଉ ନିୟୋଜିତ ଥିଲେ ଏଇ ଦୁଇ କର୍ମଚାରୀ, ତାଙ୍କ ଉପରକୁ ହାତୀ ଆଟାକ୍ କରିଥିଲା, ଯାହାଫଳରେ କି ସେମାନେ ତରବରିଆ ଭାବେ ତା ଉପରକୁ ନିଆଁ ହୁଳା ଫିଙ୍ଗି ଦେଇଥିଲେ। କିନ୍ତୁ ଏହା କେବେ କରିବା କଥା ନୁହଁ, ଏହା ଅନୁଚିତ। ତ କାହିଁକି କୋଉ ପରିସ୍ଥିତିରେ କରିଲେ, ଏଇ ଘଟଣା ପଛରେ ଆଉ କିଏ ଅଛନ୍ତି ନା ନାହିଁ, ସେ ନେଇକି ଗୋଟେ ଇନକ୍ୱାରି କରାହେଇଥିଲା ଏବଂ ଆଜି ସେମାନଙ୍କୁ କାର୍ଯ୍ୟରୁ ବହିଷ୍କୃତ କରାହେଇଛି। ତ ଯୋଉ ତାଙ୍କର ଗୋଟେ କିନ୍ତୁ କଥା ପଡିଥିଲା କି ଏମାନଙ୍କୁ କାହିଁକି ଗିରଫ କରାଯିବନି, ଏତେ ବଡ ଘଟଣା ଘଟେଇଲେ, ହାତୀ ଉପରେ ନିଆଁ ହୁଳା ଫିଙ୍ଗିଲେ, କାହିଁକି ଗିରଫ କରାଯିବନି? କିନ୍ତୁ ଯୋଉ ଆଇନର କଥା ଯେତେବେଳେ ଉଠୁଛି, ଆଇନର କଥା ଅନୁସାରେ ହାତୀ ଯେତେବେଳେ ବିପଦ ଆସିଥାଏ, ହାତୀକୁ ଘଉଡେଇବା ପାଇଁ ସେମାନେ ଏଇଭଳି କାର୍ଯ୍ୟ କରିଥାନ୍ତି ବନ କର୍ମଚାରୀ ମାନେ ଆତ୍ମରକ୍ଷା ପାଇଁ ବୋଲି ମଧ୍ୟ ସେ ଆରସିସିଏଫ ଯାହା ସୂଚନା ଦେଇଥିଲେ। ତ ଯାହା ବି ହଉନା କାହିଁକି, ଏଇ ଯୋଉ ଘଟଣା ଥିଲା ଅତି ସମ୍ବେଦନଶୀଳ ଘଟଣା ଥିଲା, ଆଉ ମାନେ ଯାହାକୁ ଦେଖି ଯୋଉମାନେ ଯିଏ ଦେଖିବ ତାଙ୍କୁ ମଧ୍ୟ ଦୁଃଖଦ ଲାଗିବ।
ସାରା ଦେଶରେ ଏ ଭିଡିଓ ଭାଇରାଲ ହେବା ପରେ ଆଲୋଡ଼ନ ସୃଷ୍ଟି କରିଥିଲା ଏବଂ ଯାହା ଆଧାରରେ ତଦନ୍ତ ପରେ ଆକ୍ସନ ହେଇଛି, ବହିଷ୍କୃତ ହୋଇଛନ୍ତି ଦୁଇ ବନ କର୍ମଚାରୀ। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ଆପଣଙ୍କ ସମସ୍ତ ସୂଚନା ପାଇଁ।